ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ ଦାଣ୍ଡିଆସାହି ଗ୍ରାମରେ ଦୀର୍ଘ 15ରୁ 20 ବର୍ଷ ଧରି ଓମ୍ ଶ୍ରୀ ଗଜାନନ ଏବଂ ଶ୍ରୀ ଗଣେଶଙ୍କ ମାଧ୍ୟମରେ ସେ ଶାନ୍ତିର ମହିମା ଏବଂ ବୁଦ୍ଧିମାନ ଆକାରରେ ସମର୍ଥକଙ୍କ ମନ ପ୍ରାଣ ସେ କିଣି ନିଅନ୍ତି। ତେଣୁ ସେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆକର୍ଷିତ ହୋଇ ଆରାଧନା କରି ସୁନ୍ଦର ଭାବରେ ପୂଜା ଅବସରରେ ଆରମ୍ଭ କରାଯାଇଥିଲା ଏବଂ ଏ ବର୍ଷ ମଧ୍ୟ ଏହିଭଳି ଗଣେଶ ପୂଜା ପାଳନ କରିଛନ୍ତି। 27/8/2025 ତାରିଖ ଦିନ ଗଣେଶ ପୂଜା ପାଳନ କରିଛନ୍ତି। ତେଣୁ ଏ ଦାଣ୍ଡିଆସାହିର ଏକ ଭାଇଚାରା ମାଧ୍ୟମରେ କିମ୍ବା ମା ଭୈରବୀ ୟୁଥ୍ ମାସର କମିଟି ମେମ୍ବରମାନେ ଉପସ୍ଥିତ ରହି 3/9/2025 ତାରିଖ ଦିନ ମା ମାନେ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରଥମ ଥର ପାଇଁ ଏହିଭଳି ଭଗବାନଙ୍କ ଆଦେଶ ବା ପ୍ରୀତି କୁମକୁମ ପୂଜା ପାଳନ କରିଛନ୍ତି ଏବଂ ରାତ୍ର 9 ଘଣ୍ଟା 17 ମିନିଟ୍ରେ ମା ମାନେ ଉପସ୍ଥିତ ରହି ଦୀପଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗ୍ରାମର କମିଟି ଗଠନ ହୋଇ ଠିକ୍ସେ ଶାନ୍ତିରେ 4/9/2025 ତାରିଖ ଦିନ ଗଣେଶ ପୂଜା ଅବସରରେ ଆମର ମା ଭୈରବୀ ୟୁଥ୍ ମହାସର ଯୁବକମାନେ ଉପସ୍ଥିତ ରହି ଅନ୍ନଛତ୍ର ଦେଇ 5/9/2025 ତାରିଖ ଦିନ ଶ୍ରୀ ଗଣେଶ ଓରଫ ଗଜାନନଙ୍କ ବିସର୍ଜନ କରାଯାଇଥିଲା। ଓମ୍ ଶ୍ରୀ ଗଣେଶାୟ ନମଃ। କଲ୍ୟାଣସିଂହପୁର ନରେଶ ରିପୋର୍ଟ, ଆବାଜ ଓଡ଼ିଶା।